କେନ୍ଦ୍ର ସଙ୍ଗୀତ ନାଟକ ଅକାଦେମି ପକ୍ଷରୁ ଗତ 3 ବର୍ଷ ପାଇଁ ଅକାଦେମି ପୁରସ୍କାର ଓ ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାର ପାଇଁ 230 ଜଣଙ୍କ ନାମ ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାରୁ 10 ଜଣ ରହିଛନ୍ତି। ଅକାଦେମି ପୁରସ୍କାର ପାଇଁ 5 ଜଣଙ୍କ ନାମ ଓ ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାର ପାଇଁ 5 ଜଣଙ୍କ ନାମ ଘୋଷଣା ହୋଇଛି। ସଙ୍ଗୀତ, ନୃତ୍ୟ, ନାଟକ, ପାରମ୍ପରିକ ଲୋକନୃତ୍ୟ ଓ ଆଦିବାସୀ ନୃତ୍ୟ ଆଦି ବର୍ଗରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଦିଆଯାଉଥିବା ଏହି ପୁରସ୍କାର ଗତ 2 ବର୍ଷ ଧରି ଦିଆଯାଇନଥିଲା। 2020 ପାଇଁ ଓଡ଼ିଶୀ ନୃତ୍ୟରେ ରବୀନ୍ଦ୍ର ଅତିବୁଦ୍ଧି ଓ ଛଉ ନୃତ୍ୟରେ ତ୍ରିଲୋଚନ ମହାନ୍ତି ଏବଂ 2021 ପାଇଁ ସୁଗମ ସଙ୍ଗୀତ କ୍ଷେତ୍ରରେ ସୁସ୍ମିତା ଦାସ, ନୃତ୍ୟ ସଙ୍ଗୀତରେ ବିଜୟ କୁମାର ଜେନା ଓ ନାଟ୍ୟ ନିର୍ଦ୍ଦେଶନା କ୍ଷେତ୍ରରେ ମନୋଜ ପଟ୍ଟନାୟକଙ୍କ ନାମ ଅକାଦେମି ପୁରସ୍କାର ପାଇଁ ଘୋଷଣା କରାଯାଇଛି। Bureau report, Metro TV Odisha.
ଆପଣଙ୍କ ଦଳର ଖାତା ନାହିଁ କି ଖତିଆର ନାହିଁ, କିନ୍ତୁ 2024ରେ ଆପଣ ସରକାର ଗଠନ କରିବେ ବୋଲି ଯେଉଁ ସ୍ୱପ୍ନ ଦେଖୁଛନ୍ତି ତା ଦିବା ସ୍ୱପ୍ନ ନୁହେଁ ତ?
ଗୁଜୁରାଟରେ ଆମର ଖାତା ଖତିଆନ ନାହିଁ ଆଜି, କିନ୍ତୁ ଆପଣମାନେ ହିଁ ଚର୍ଚ୍ଚା କରୁଛନ୍ତି ଗୁଜୁରାଟରେ ଯଦି ଲଢ଼େଇ ହେବ ବିଜେପି ଆଉ ଆମ୍ ଆଦମୀ ପାର୍ଟି ଭିତରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗ୍ରାଣ୍ଡ ମାଷ୍ଟର ମଧ୍ୟ ଆଖ୍ୟା ଦେଲେ, ରାଜନୀତିରେ ସେ ଜଣେ ଗ୍ରାଣ୍ଡ ମାଷ୍ଟର ବୋଲି। ଏ କଥା ଶୁଣିବା ପରେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ମୁଖ୍ୟମନ୍ତ୍ରୀ ବୋଲି କହିବେନି?
ଯେ ନବୀନ ବାବୁ ଏକ୍ସଟ୍ରାଅର୍ଡ଼ିନାରୀ, ମୁଁ ଭାବୁଛି ମିଡ଼ିଆ ମ୍ୟାନେଜମେଣ୍ଟ ଆଉ ରିଆଲିଟି ଭିତରେ ଯେଉଁ ପାର୍ଥକ୍ୟ ରହିଛି ତାକୁ ବୁଝିବାକୁ ପଡ଼ିବ।
ମାଗଣା ସ୍କିମ୍ ଘୋଷଣା କରିବାରେ ଏବଂ ମାଗଣା ସ୍କିମ୍ ଲାଗୁ କରିବାରେ ଆପଣଙ୍କ ଦଳ ତ ମାହିର। ୟାର କୁପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ୁନି?
ଯିଏ ଟଙ୍କାଟେ ଲୋନ୍ କରିନାହିଁ, ଯିଏ ଗୋଟେ ଟଙ୍କା ଟ୍ୟାକ୍ସ ବଢ଼େଇ ନାହିଁ, ଆଉ ଯାହାର ବଜେଟ୍ ଡବଲ ହେଇଛି, ଆପଣ RBI report 2 ମାସ ତଳର ଦେଖିଦେବେ।
ଜବାବ ୱିଥ୍ ଜୟଦେବ କାର୍ଯ୍ୟକ୍ରମର ଏଥର ଅତିଥି ହେଉଛନ୍ତି ଆମ୍ ଆଦମୀ ପାର୍ଟି ରାଜ୍ୟ ସଂଯୋଜକ ନିଶିକାନ୍ତ ମହାପାତ୍ର। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।